ନିର୍ଦ୍ଦିଷ୍ଟ ଅଫିସ ଓ ସେବା ବ୍ୟତୀତ ଅନ୍ୟ ଅଫିସ ସମ୍ପୂର୍ଣ୍ଣ ବନ୍ଦ ରହିବ। ଖୋଲା ରହୁଥିବା ଅଫିସ ଯଥାସମ୍ଭବ କମ୍ କର୍ମଚାରୀରେ ଚାଲିବ। ସକାଳ 6ଟାରୁ ଦିନ 1 ଯାଏ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। କ୍ଷୀର, ତେଜରାତି ସାମଗ୍ରୀ, ପରିବା, ଆମିଷ ଦୋକାନ ଖୋଲିବ। ଅତ୍ୟାବଶ୍ୟକ ସେବା ଯୋଗାଣକାରୀଙ୍କ ପରିଚୟପତ୍ର ଯାଞ୍ଚ କରିବ ପୋଲିସ। ଏହି ଚାରି ଜିଲ୍ଲାକୁ ଅନ୍ୟ ଜିଲ୍ଲାରୁ ଲୋକଙ୍କ ଆସିବା ଉପରେ ଜାରି କରାଯାଇଛି କଟକଣା। ମେଡିକାଲ କିମ୍ବା ଅତି ଜରୁରୀ କାର୍ଯ୍ୟ ଥିଲେ ସ୍ଥାନୀୟ ପୋଲିସ ଏଥିପାଇଁ ଅନୁମତି ଦେଇପାରିବ। ଏହାଛଡ଼ା ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ କାହାକୁ ଯାଆସ ପାଇଁ ମିଳିବ ନାହିଁ ଅନୁମତି। ଶିଳ୍ପାନୁଷ୍ଠାନର କର୍ମଚାରୀମାନେ I card କିମ୍ବା ଉପରିସ୍ଥ ଅଧିକାରୀଙ୍କ ଅନୁମତି ପତ୍ର ଦେଖାଇ ଯାଆସ କରିପାରିବେ। ଏହି ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଲକଡାଉନ ସମୟ ପାଇଁ ଲୋକେ ବ୍ୟତିବ୍ୟସ୍ତ ହୋଇ ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ ନ କିଣିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହିତ ଘର ବାହାରେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରଖିବାକୁ ମଧ୍ୟ ଦେଇଛନ୍ତି ପରାମର୍ଶ।
ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଡିଷ୍ଟ୍ରିକ୍ଟର ପୁରା ଜୁରିସଡିକ୍ସନ୍ ଏବଂ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ, ସୁନ୍ଦରଗଡ଼ ଜିଲ୍ଲାର ଖାଲି ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନରେ 17 ତାରିଖର ସନ୍ଧ୍ୟା 9ଟା ଠାରୁ 31 ଜୁଲାଇ 2020ର ମିଡ଼ନାଇଟ୍ ପର୍ଯ୍ୟନ୍ତ, ପ୍ରାୟ 14 ଦିନ ପର୍ଯ୍ୟନ୍ତ ଆମର ଲକଡାଉନ୍ ଇମ୍ପୋଜ୍ ହେବ। ଏଥିରୁ ଜଣାପଡ଼ୁଛି ଯେ ଆମ ଆକ୍ଟିଭ୍ କେସ୍, ତା ସାଙ୍ଗରେ ଯେଉଁ ପ୍ରତ୍ୟେକ ଦିନ ଯେଉଁ ନୂଆ କେସ୍ ଆସୁଛି, ତାର ଯେଉଁ ଲୋଡ଼୍ ଅଛି, ପ୍ରାୟ 2/3 ଅଫ୍ ତାର 66% ଆମର ଚାରିଟା ଜିଲ୍ଲାରେ ବର୍ତ୍ତମାନ ଆମେ ପାଉଛୁ। ସେଗୁଡ଼ାକ ହେଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା, ଯେଉଁଠି ପ୍ରାୟ 90% ଉପରେ କେସ୍ ରାଉରକେଲା ମ୍ୟୁନିସିପାଲିଟି ଏରିଆ ଭିତରେ ସୀମିତ ରହିଛି। ଏଇ ଯେଉଁ ଲକଡାଉନରେ ମୋବିଲିଟି, ଲୋକଙ୍କର ମୋବିଲିଟି ବନ୍ଦ ରହିବ। ଦୋକାନ ବଜାର, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଯେଉଁ କହୁଛୁ, shops and commercial establishment, office ଆଉ ଇନଷ୍ଟିଟ୍ୟୁସନ୍, ଅନୁଷ୍ଠାନ ମାନଙ୍କର ଖୋଲା ବନ୍ଦ ରହିବ। ନ୍ୟାସନାଲ୍ ହାଇୱେରେ ଏବଂ ଅନ୍ୟାନ୍ୟ ହାଇୱେରେ ରୋଡ଼ ଟ୍ରାନ୍ସପୋର୍ଟ ଆଉ ଯେଉଁ ଗାଡ଼ି ଗୁଡ଼ାକ, ପର୍ସନାଲ ଭେହିକଲ୍ ଗୁଡ଼ାକ, ପର୍ସନାଲ ପ୍ୟାସେଞ୍ଜର ଭେହିକଲ୍ ଟ୍ରାନଜିଟ୍ କରୁଥିବେ, ସେମାନଙ୍କୁ ହିଁ ଖାଲି ଆଲାଉ କରାଯିବ। ଆମେ ପ୍ରାୟୋରିଟି ସବୁବେଳେ ଦେଇଛୁ, ଗୁଡ୍ସ ଟ୍ରାନ୍ସପୋର୍ଟ ବନ୍ଦ ହେବା କଥା ନୁହେଁ ପୁରା ମୂଳରୁ। ତେଣୁ ଗୁଡ୍ସ ଆଉ ଗୁଡ୍ସ କ୍ୟାରିୟର, ୱେଦର ଲୋଡେଡ୍ ଏବଂ ଅନଲୋଡେଡ୍, ଦୁଇଟା ଯାକ ଭେରାଇଟି ବୁଲିପାରିବେ। Public transport, private vehicles, taxis ବା ଏଗ୍ରିଗେଟର ଯେମିତି ଓଲା, ଉବର ଅଛନ୍ତି, ଏୟାରପୋର୍ଟ ଆଉ ରେଲୱେ ଷ୍ଟେସନ ଆଉ ବସ୍ ଷ୍ଟାଣ୍ଡରୁ ଘରକୁ ଏବଂ ଘରୁ ଏଇ ତିନିଟା ଜାଗାକୁ ଯାଇପାରିବେ, ଅନ୍ୟ ଜାଗାକୁ ଯାଇପାରିବେ ନାହିଁ। ଏଇ ଯେଉଁ ଚାରିଟା ଜିଲ୍ଲା ହାଇ କେସ୍ ଲୋଡ୍ ଡିଷ୍ଟ୍ରିକ୍ଟ, ଏଇ ଜିଲ୍ଲାମାନଙ୍କୁ ଅନ୍ୟ ଜିଲ୍ଲାରୁ ଆସିବା ପାଇଁ ମନା ଅଛି। ଯଦି ଅତ୍ୟନ୍ତ ଦରକାର, ମେଡ଼ିକାଲ ରିଜନ୍ ଅଛି କିମ୍ବା ଅନ୍ୟ କୌଣସି ପର୍ସନାଲ ଏମର୍ଜେନ୍ସି ଅଛି, ଆପଣ ଆସିପାରିବେ। ଶନିବାର ଦିନଠାରୁ 18 ତାରିଖର 31st ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯେଉଁ ଦୋକାନ ଗୁଡ଼ାକ ଭେଜିଟେବୁଲ୍ ବିକୁଛନ୍ତି କିମ୍ବା ଗ୍ରସରୀ ଆଉ ମିଲ୍କ ସେଲ୍ କରୁଛନ୍ତି, ବିକ୍ରି କରୁଛନ୍ତି, ସେମାନେ ସକାଳ 6 AM ଠାରୁ, ମାନେ 6ଟାରୁ 1 ପର୍ଯ୍ୟନ୍ତ ଆଫ୍ଟରନୁନ୍ର ଖୋଲା ରହିବେ। ରିପିଟ୍ କରୁଛି, ସକାଳ 6ରୁ 1 ପର୍ଯ୍ୟନ୍ତ।
ଲକଡାଉନ ବେଳେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ପନିପରିବା, ଗ୍ରୋସରୀ, କ୍ଷୀର ଓ ଅନ୍ୟ ଅତ୍ୟାବଶ୍ୟକ ଜିନିଷ। ଜରୁରୀ ସେବା ଯୋଗାଉଥିବା କାର୍ଯ୍ୟାଳୟ ଯେମିତିକି ପାନୀୟ ଜଳ ଯୋଗାଣ କାର୍ଯ୍ୟାଳୟ, ଥାନା, ଡାକ୍ତରଖାନା, ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ, ପୋଷ୍ଟ ଅଫିସ ଓ ବ୍ୟାଙ୍କ, ଘରୋଇ ଡାକ୍ତରଖାନା, ନର୍ସିଂହୋମ୍, କ୍ଲିନିକ୍, ଔଷଧ ଦୋକାନ ମଧ୍ୟ ଖୋଲା ରହିବ। ଅଣ୍ଡା, ମାଛ, ମାଂସ ଓ କ୍ଷୀରର ହୋମ୍ ଡେଲିଭରି କରିବେ ଓପେଲଫେଡ୍, ଓମ୍ଫେଡ୍ ଓ ଚିଲିକା ଫ୍ରେଶ୍, ସ୍ୱିଗି ଓ ଜୋମାଟୋ। ସେହିପରି ଜାତୀୟ ରାଜପଥ କଡ଼ ଢାବାରୁ ଖାଦ୍ୟ ହୋମ୍ ଡେଲିଭରି ହୋଇପାରିବ। କୃଷି, ମତ୍ସ୍ୟ, ପଶୁପାଳନକୁ କଟକଣା ମୁକ୍ତ କରାଯାଇଛି। ଲକଡାଉନ ବେଳେ ଚାଲୁ ରହିବ ନିର୍ମାଣ କାମ, ଫ୍ୟାକ୍ଟ୍ରି ଓ ଶିଳ୍ପ କାରଖାନା। Petrol pump, CNG gas station ଖୋଲା ରହିବ। ଅନୁମତିପ୍ରାପ୍ତ ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମ ଖୋଲା ରହିବ। ପୂର୍ବଭଳି ବିବାହ ଓ ସଂସ୍କାର ଭଳି ଧାର୍ମିକ କାର୍ଯ୍ୟ ସ୍ଥାନୀୟ ପ୍ରଶାସନ ଅନୁମତିରେ ହୋଇପାରିବ। ବନ୍ଦ ହେଲା ଭୁବନେଶ୍ୱର ୟୁନିଟ୍ 4 ମାର୍କେଟ। ଏକାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଏମ୍ସି ନିଷ୍ପତ୍ତି ନେଇଛି। ଏଥିସହିତ କୁହାଯାଇଛି, ପରବର୍ତ୍ତୀ ନିଷ୍ପତ୍ତି ଯାଏ ବନ୍ଦ ହେଲା ୟୁନିଟ୍ 4 ମାର୍କେଟ। ୟୁନିଟ୍ 4କୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଆଜି ସକାଳୁ ମାର୍କେଟରେ ଭିଡ଼ ଲାଗିଥିଲା। ତେବେ ମାଇକ୍ ଦ୍ୱାରା ଘୋଷଣା କରାଯାଇ ବ୍ୟବସାୟୀଙ୍କୁ ଓ ଗ୍ରାହକଙ୍କୁ ହଟାଇ ଦିଆଯାଇଛି। ଏନେଇ ୟୁନିଟ୍ 4 ମାର୍କେଟରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ୟୁନିଟ୍ 4କୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ବିଏମ୍ସି। ତେବେ ଗତକାଲି ରାତିରେ ନୋଟିସ୍ ପ୍ରକାଶ ପାଇବା ପରେ ବିଏମ୍ସି ପକ୍ଷରୁ ଆଜି ସକାଳୁ ସକାଳୁ ବିଏମ୍ସି କର୍ତ୍ତୃପକ୍ଷ 4 ନମ୍ବର ହାଟ ମାର୍କେଟକୁ ବୁଲି ବନ୍ଦ କରୁଛନ୍ତି। ତେବେ ଯାହା କୁହାଯାଉଛି ଯେ ଆଜିଠାରୁ ବର୍ତ୍ତମାନଠାରୁ ଦୋକାନକୁ ବନ୍ଦ ରଖିବା ପାଇଁ କୁହାଯାଉଥିବା ବେଳେ ସମ୍ପୂର୍ଣ୍ଣ ଏରିଆକୁ ସିଲ୍ କରାଯିବା ନେଇ ମଧ୍ୟ ବିଏମ୍ସି ପକ୍ଷରୁ ନୋଟିସ୍ରେ ଉଲ୍ଲେଖ ରହିଛି। ସାର୍, ଆମେ ଆପଣଙ୍କୁ ପଚାରିବୁ, ଆପଣ ସକାଳୁ ଆସିଛନ୍ତି, 4 ନମ୍ବର ମାର୍କେଟକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବା ପାଇଁ କୁହାଯାଉଛି, କ'ଣ କାରଣ ରହିଛି ଏବଂ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି? ସାର୍, ବିଏମ୍ସି ପକ୍ଷରୁ ନୋଟିସ୍ କାଲି ରାତି ମଧ୍ୟରାତ୍ରିରେ ବାହାରିଛି ଏବଂ ସକାଳୁ ସକାଳୁ ଆପଣମାନେ ଆସି ଯାଇଛନ୍ତି, କ'ଣ ପଦକ୍ଷେପ ନିଆଯାଉଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏହାକୁ ବନ୍ଦ କରାଯିବ ବୋଲି କୁହାଯାଉଛି?
ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ୟୁନିଟ୍ 4 ମାର୍କେଟ ବନ୍ଦ ରହିଛି। ଯେହେତୁ ବହୁତ ଗୁଡ଼ିଏ ପଜିଟିଭ୍ କେସ୍ ଆସିଥିଲା। ପୂର୍ବ ଦିନ ଆମର ଗୋଟିଏ ପଜିଟିଭ୍ କେସ୍ ରହିଥିଲେ ଏବଂ ପରବର୍ତ୍ତୀ କାଳରେ ଆମେ ଦେଖିଲୁ ବହୁତ ଗୁଡ଼ିଏ ପଜିଟିଭ୍ କେସ୍ ଯେହେତୁ ଆସିଛନ୍ତି ଏବଂ ସେମାନେ ବ୍ୟବସାୟୀ, ତ ଲୋକମାନେ ଏଇଠି ଆସିଲେ ସଂକ୍ରମଣର ବହୁତ ଚାନ୍ସେସ୍ ରହିଛି। ସେଇ ଯୋଗୁଁ ଗତକାଲି ବିଳମ୍ବିତ ରାତ୍ରିରେ ଆମେ ସେଇ ନୋଟିସଟା କରିଥିଲୁ ଏବଂ ସକାଳେ ଏବେ ବ୍ୟାରିକେଡ଼ିଂ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ସକାଳେ ଯେଉଁ ଆମର ୟୁନିଟ୍ 4 ଏରିଆ, ଯେଉଁ ରେଡ୍ କ୍ରସ୍ ଭବନ ସାମ୍ନାରେ ବି ଯେଉଁ ବ୍ୟବସାୟୀମାନେ ବସନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ କରିଥିଲୁ ଯେ ସେମାନେ ଏଇଠି ନ ବସନ୍ତୁ। ଲୋକଙ୍କୁ ବି ରିକ୍ୱେଷ୍ଟ କରିଛୁ ଏବଂ ଖୁବ୍ ଶୀଘ୍ର ଆମେ ବ୍ୟାରିକେଡ଼ିଂ ବି କମ୍ପ୍ଲିଟ୍ କରିଦେବୁ।
ଆଜି କୋଉଠୁ କୋଉ ପର୍ଯ୍ୟନ୍ତ ଆପଣ ବ୍ୟାରିକେଡିଂ କରିବେ ଏବଂ ଲୋକଙ୍କୁ ପ୍ରବେଶ କରିବା ପାଇଁ ସମ୍ପୂର୍ଣ୍ଣ ମନା ରହିବ ବା ସେଇ ଅଞ୍ଚଳର ଲୋକ ମଧ୍ୟ ବାହାରକୁ ବାହାରି ପାରିବେ ନାହିଁ?
ନାଇଁ, କେବଳ ଆମେ ମାର୍କେଟ ଏବଂ ତାର ଆଡଜଏନିଂ ଏରିଆସ୍ ଯେଉଁ ରହିଛି ତାକୁ ଆମେ ରେଷ୍ଟ୍ରିକ୍ଟ କରୁଛୁ ଏବଂ ଲୋକମାନେ ଯେଉଁ କଲୋନିସରେ ରହୁଛନ୍ତି, ରେସିଡେନ୍ସିଆଲ ଏରିଆର ଲୋକମାନଙ୍କ ପାଇଁ ରେଷ୍ଟ୍ରିକ୍ସନ ନାହିଁ। କିନ୍ତୁ ମାର୍କେଟ ଯେଉଁ ଯାହା ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟସ୍ ଅଛି, ସବୁଗୁଡ଼ିକ ସିଲ୍ କରାଯିବ ଏବଂ ମାର୍କେଟକୁ ଆଡଜଏନିଂ ବି ଯେଉଁ ଦୋକାନ ଗୁଡ଼ିକ ରହିଛି, ଭେଣ୍ଡିଂ ଜୋନ୍ ରହିଛି ଆମର ମେନ୍ ରୋଡରେ, ସେଗୁଡ଼ାକ ବି ବନ୍ଦ ରହିବ।
ଇଏ ହେଉଛି 4 ନମ୍ବର ଚିକେନ ଏବଂ ମଟନ ମାର୍କେଟର ଦୃଶ୍ୟ, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ବିଏମ୍ସି କର୍ତ୍ତୃପକ୍ଷଙ୍କ କହିବା ପରେ ପରେ ହିଁ ବନ୍ଦ ଦେଖିବାକୁ ମିଳୁଛି ଏବଂ ଲୋକମାନେ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ଯେଉଁଭଳି ଭାବରେ ଆମେ କଥା ହେଉଥିଲୁ, ସମର୍ଥନ ନ କରି କୌଣସି ପ୍ରକାର ଉପାୟ ନାହିଁ। ନିଶ୍ଚିନ୍ତ ଭାବରେ ପୂର୍ବରୁ ବିଏମ୍ସି ଯେଉଁଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ି ଯୋଗେ ପହଞ୍ଚାଉଥିଲା, ସେଠି ମଧ୍ୟ ପହଞ୍ଚିବାର ବ୍ୟବସ୍ଥା କରାଯାଇଛି ବୋଲି ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଲଦାଖ ଗସ୍ତରେ ଯାଇଛନ୍ତି। ସେଠାକାର ସୁରକ୍ଷା ସ୍ଥିତିର ସମୀକ୍ଷା କରୁଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତ ଅବସ୍ଥାରେ କ'ଣ ରହିଛି ସେଠାକାର ଚିତ୍ର। କିଭଳି ଭାବରେ ଯବାନମାନେ ଅଭ୍ୟାସ କରୁଛନ୍ତି ପାରାଗ୍ଲାଇଡିଂ, ଆପଣ ଦେଖିପାରୁଛନ୍ତି। ପାରାଚ୍ୟୁଟ୍ ମାଧ୍ୟମରେ ଅବତରଣ କରୁଛନ୍ତି ସେମାନେ, ଅଭ୍ୟାସ ଚାଲିଛି। ଗୋଟେ ପଟେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତ ତ ଅନ୍ୟପଟେ ଯବାନମାନଙ୍କର ଅଭ୍ୟାସ ଆପଣ ଦେଖୁଛନ୍ତି। ଦୁଇଦିନିଆ ଲଦାଖ ଓ ଜାମ୍ମୁ କାଶ୍ମୀର ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ସିଡିଏସ୍ ବିପିନ ରାୱତ ମଧ୍ୟ ଯାଇଛନ୍ତି ଗସ୍ତରେ। ଏଥିସହିତ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବାଣେ ଲଦାଖ ଗସ୍ତ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଲଦାଖ ଏବଂ ଆସନ୍ତାକାଲି ଶ୍ରୀନଗର ଯିବେ। ଏ ସମୟ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ଏଲ୍ଏସି ଏବଂ ଏଲ୍ଓସିର ସ୍ଥିତି ସମୀକ୍ଷା କରିବେ। ଗଲୱାନରେ ଭାରତ ଚୀନ ସେନା ସଂଘର୍ଷ ପରେ ଏହା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ପ୍ରଥମ ଏଲ୍ଏସି ଗସ୍ତ। ଆପଣ ଦେଖୁଛନ୍ତି ସିଧା ଚିତ୍ର, ପ୍ରତିରକ୍ଷା ମନ୍ତ୍ରୀ ଆଲୋଚନା କରୁଛନ୍ତି ସେନାର ବରିଷ୍ଠ ଅଧିକାରୀମାନଙ୍କ ସହିତ। ଲଦାଖରେ ପହଞ୍ଚନ୍ତି। ଗଲୱାନରେ ଭାରତ ଚୀନ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ପରେ ଇଏ ହେଉଛି ପ୍ରତିରକ୍ଷା ମନ୍ତ୍ରୀଙ୍କର ପ୍ରଥମ ଲଦାଖ ଗସ୍ତ। ସେଠାକୁ ଯାଇକି ଏଲ୍ଏସିର ଅନୁଧ୍ୟାନ କରିବେ, ସୁରକ୍ଷା ସ୍ଥିତିର ଅନୁଧ୍ୟାନ ମଧ୍ୟ କରିବେ ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ସେନା ମୁଖ୍ୟ ନରବାଣେ ମଧ୍ୟ, ଜେନେରାଲ ନରବାଣେ ମଧ୍ୟ
उस तरफ से सर, आप उस तरफ हो जाइए।
ଲଦାଖ ଗସ୍ତରେ ଯାଇଛନ୍ତି। ଆସନ୍ତାକାଲି ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀନଗର ଗସ୍ତ କରିବେ ଏବଂ ସେଠି ଏଲ୍ଓସି ଅଞ୍ଚଳରେ ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ। ଆପଣ ଦେଖୁଛନ୍ତି ଯବାନମାନେ ପ୍ରତିରକ୍ଷା ମନ୍ତ୍ରୀଙ୍କ ହାତରେ ଏକ ବନ୍ଧୁକ ଧରାଇଛନ୍ତି।
ହେଉଛି ସେ ଅତ୍ୟାଧୁନିକ ବନ୍ଧୁକ ସବୁ, ଯାହାକି ଏଲ୍ଏସିରେ ଯବାନମାନେ ବ୍ୟବହାର କରିଥାନ୍ତି ଶତ୍ରୁପକ୍ଷର ମୁକାବିଲା ଲାଗି।
ମାନସ ଭାଇ।
एयरफोर्स के ट्रांसपोर्ट फ्लीट का महत्वपूर्ण हिस्सा है।
ମାନସ ଭାଇ।
यह हवाई जहाज 92 इन्फेंट्री जवान
ପ୍ରତିରକ୍ଷା ମନ୍ତ୍ରୀ ବନ୍ଧୁକ ଚାଳନା କରୁଛନ୍ତି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି।
तीन लाइट स्ट्राइक व्हीकल्स को कैरी कर सकता है।
ପାଖରେ ଥିବା ସେନାର ବରିଷ୍ଠ ଅଧିକାରୀ ତାଙ୍କୁ ଏନେଇ ଗାଇଡ୍ ମଧ୍ୟ କରୁଛନ୍ତି।
दुश्मन के इलाके में इंसर्शन के लिए कॉम्बैट फ्री फॉल के अलावा कमांडोज हेलीकॉप्टर द्वारा स्लिदरिंग के जरिए भी दुश्मन के इलाके में घुसपैठ करते हैं। इस कार्रवाई में भी ड्रॉपिंग जोन को सिक्योर करने की जरूरत पड़ती है। दोनों ही सूरतों में ड्रॉपिंग जोन को सिक्योर करने की कार्रवाई पाथ फाइंडर्स द्वारा की जाती है, जिन्हें कि पैराशूट या हेलीकॉप्टर द्वारा ड्रॉप किया जाता है।
ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଗୋଟେ ପଟେ ଚୀନ ସହିତ ଉତ୍ତେଜନା ଏବେ ମଧ୍ୟ ଥମି ନାହିଁ, କଥାବାର୍ତ୍ତା ଚାଲିଛି। ତ ଏଭଳି ସ୍ଥିତିରେ ପୂର୍ବରୁ ପ୍ରଥମେ ପ୍ରଧାନମନ୍ତ୍ରୀ ଯାଇଥିଲେ, ଲଦାଖ ଗସ୍ତ କରିଥିଲେ ଏବଂ ଏବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଯାଇଛନ୍ତି। ଏଇଟା କେତେ ଗୁରୁତ୍ୱ ରଖୁଛି?
ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ପ୍ରଧାନମନ୍ତ୍ରୀ ଯାଇଥିଲେ, ମୁଁ ସେତେବେଳେ ବି କହିଥିଲି ଯେ ଭାରତ ଏବଂ ଚୀନ ଦି ଜଣ ଯାକ ଏଇ ସମସ୍ୟାକୁ ନେଇ ବହୁତ ଚିନ୍ତିତ। କାରଣ ଭାରତ ଏବଂ ଚୀନର ଯେ ପାର୍ଟନରସିପ ଦେଖିବା ପାଇଁ ମିଳିବ ଆସନ୍ତା 21 ତାରିଖରେ, ସେଥିପାଇଁ ଗୋଟେ ପୃଷ୍ଠଭୂମି ଦରକାର ଏବଂ ଏଇ ପୃଷ୍ଠଭୂମି ପାଇଁ ଏଇଭଳି ଗୋଟେ ବାଇଲାଟରାଲ ସମସ୍ୟା ମାନେ ଠିକ ଏନଭାୟରନମେଣ୍ଟ ତିଆରି କରୁନି। ତେଣୁ କିଭଳି ଭାବେ ଏଇଟାକୁ ମ୍ୟାନେଜ କରାଯିବ ଏବଂ ଇଣ୍ଟରନ୍ୟାସନାଲି କିଭଳି ପ୍ରୋଜେକ୍ଟ କରାଯିବ, ସେଥିପାଇଁ ଗ୍ରାଉଣ୍ଡ ରିଆଲିଟିର ସମୀକ୍ଷା ବହୁତ ଦରକାର। ତେଣୁ ପ୍ରଧାନମନ୍ତ୍ରୀ ନିଜେ ଯାଇଥିଲେ ଏବଂ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ହବା ପରେ ଯେ ଆଗ୍ରିମେଣ୍ଟଟା, ଡିଏସ୍କାଲେସନ ଆଗ୍ରିମେଣ୍ଟଟା ଇମ୍ପ୍ଲିମେଣ୍ଟ ହବା ପରେ ବର୍ତ୍ତମାନ ଗ୍ରାଉଣ୍ଡ ପରିସ୍ଥିତି କଣ, ସେଇଟା ନିରୀକ୍ଷା କରିବା ପାଇଁ ଡିଫେନ୍ସ ମିନିଷ୍ଟର ଯାଉଛନ୍ତି। ବହୁତ ଭଲ କଥା, ପଜିଟିଭ ଷ୍ଟେପ, ନେଗେଟିଭ କିଛି ନାହିଁ।
ଏଇଟା ଚୀନ ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୁରା ସମ୍ପୂର୍ଣ୍ଣ ରୂପେ ବିବାଦୀୟ ଅଞ୍ଚଳରୁ ହଟିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜି ହୋଇନାହିଁ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତ ଦ୍ୱାରା ଚୀନର ସେନା ଏବଂ ଖାସ କରି ଚୀନ ସରକାରଙ୍କ ଉପରେ କୌଣସି ଚାପ ପଡ଼ିବ କି ଆପଣଙ୍କୁ ଲାଗୁଛି?
ଚାପ ଦି ପକ୍ଷ ଉପରେ ପଡିବ ଟୁ ଡି ଏସ୍କାଲେଟ। ବୋଧହୁଏ ସେଇଟା ହିଁ ନିରୀକ୍ଷା କରିବା ପାଇଁ ଡିଫେନ୍ସ ମିନିଷ୍ଟର ଯାଇଛନ୍ତି ଯେ ଚାଇନିଜ ସୋଲଜର୍ସ ମାନେ କେତେ ପଛକୁ ହଟିଲେ ଏବଂ ଆମ ସୋଲଜର୍ସ କେତେ ପଛକୁ ହଟି ପାରିବେ, କିଭଳି ଭାବେ ଗୋଟେ ଆକ୍ସେପ୍ଟେବଲ ସିଚୁଏସନ କୁ ଅଣାଯାଇପାରେ, ଯୋଉଟାକୁ କି ଇଣ୍ଟରନ୍ୟାସନାଲି ପ୍ରେଜେଣ୍ଟ କରାଯିବ ଯେ କୌଣସି ସମସ୍ୟା ନାହିଁ ଭାରତ ଏବଂ ଚାଇନା ଭିତରେ ବର୍ତ୍ତମାନ ପରିସ୍ଥିତିରେ ବର୍ଡର ଉପରେ। ଏଇଟା ହିଁ ଏଷ୍ଟାବ୍ଲିଶ କରିବା ପାଇଁ ଏ ଗସ୍ତ। ଏବଂ ଆପଣ ଯଦି ଦି ଦେଶର ଷ୍ଟେଟମେଣ୍ଟ ଦେଖିବେ, ଦି ଦେଶ ହିଁ ଏଇ ସମସ୍ୟାକୁ ଯେତେ ଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦି ଦେଶ ପାର୍ଟନରସିପ ବିଷୟରେ କଥାବାର୍ତ୍ତା ଆରମ୍ଭ କଲେଣି ଯେ ବ୍ରିକ୍ସରେ ସେମାନଙ୍କର ପାର୍ଟନରସିପ ଅଛି, ଗ୍ଲୋବାଲ ସ୍ତରରେ ପାର୍ଟନରସିପ ଅଛି। ତେଣୁ ଏଇଟାକୁ ଯେତେ ଶୀଘ୍ର ସମାଧାନ କରାଯାଇପାରେ, ଯେହେତୁ ସମସ୍ୟାଟା ଜଟିଳ, ସେଇଥିପାଇଁ ଏଇ ହାଇ ଲେଭେଲର ଇନଭଲଭମେଣ୍ଟ ଦରକାର ହଉଛି। ନହେଲେ କମାଣ୍ଡର ଲେଭେଲରେ ଏଇଟା ଆଗରୁ ସଲ୍ଭ ହେଇଯାଇଥାନ୍ତା।
କମାଣ୍ଡର ଲେବୁଲରେ ହିଁ ଏ ବିବାଦର ଅନ୍ତ ଘଟିବ ନା ଆଗକୁ ଆପଣଙ୍କୁ ଲାଗୁଛି ହାଇ ଲେବୁଲ ଟକ୍ ଏଥିପାଇଁ ଆବଶ୍ୟକ ପଡ଼ିପାରେ?
ନା, ଏଇ ବିବାଦର ସମାଧାନ ହେଇଯାଇଛି। ଖାଲି ଆମକୁ ଦେଖିବାର ଅଛି ଯେ ଯୋଉ ସମାଧାନଟା ମାନେ ପ୍ରସ୍ତାବିତ ହେଇଛି, ସେଇଟାକୁ ଅନ୍ ଗ୍ରାଉଣ୍ଡ ଇମ୍ପ୍ଲିମେଣ୍ଟ କରାଯାଉ। 21 ତାରିଖ ପୂର୍ବରୁ ଆପଣ ଦେଖିବେ ଏଗୁଡ଼ା ଇମ୍ପ୍ଲିମେଣ୍ଟେଡ ହେଇଯାଇଛି ଏବଂ ଯୋଉ ଷ୍ଟାଟସ କୋ ଆଣ୍ଟେ ଗୋଟେ କାଇଣ୍ଡ ଅଫ ଏଷ୍ଟାବ୍ଲିଶ ହେଇଯାଇଛି ବୋଲି ଆପଣ ଦେଖିବା ପାଇଁ ପାଇବେ।
ସେଗୁଡ଼ା ଆଜି ଲଦାଖ ପରେ ଆସନ୍ତାକାଲି ଶ୍ରୀନଗର ମଧ୍ୟ ଯାଉଛନ୍ତି। ଏଲ୍ଓସିକୁ ଯାଇ ମଧ୍ୟ ସେଠି ସ୍ଥିତିର ସମୀକ୍ଷା କରିବେ ପ୍ରତିରକ୍ଷା ମନ୍ତ୍ରୀ। ତ ପାକିସ୍ତାନ ସୀମାରେ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀଙ୍କର ରହିବ ଗସ୍ତ, ତ ତା ମଧ୍ୟ କେତେ ଗୁରୁତ୍ୱପୂର୍ଣ୍ଣ?
ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଶୁଣନ୍ତୁ, ମୁଁ ଆଗରୁ କହିଥିଲି, ଆପଣଙ୍କ ଚ୍ୟାନେଲରେ ହିଁ କହିଥିଲି ଯେ ଏ ଏରିଆଟା ଆଉ ଗୋଟେ ନୂଆ ହଟସ୍ପଟ ହେଇଗଲା ଇଣ୍ଡିଆ ଚାଇନା ରିଲେସନସିପ ଭିତରେ। ତେଣୁ ଏଇ ହଟସ୍ପଟର ମ୍ୟାନେଜମେଣ୍ଟ ଗୋଟେ ଡିଫରେଣ୍ଟ ଆପ୍ରୋଚ ଦରକାର, ଯୋଉଠିକି ଡିଫେନ୍ସ ମିନିଷ୍ଟ୍ରି ଆଉ ଫରେନ୍ ମିନିଷ୍ଟ୍ରିର ଇନଭଲଭମେଣ୍ଟ ରହିବ, ଡିପ୍ଲୋମାସିର ଇନଭଲଭମେଣ୍ଟ ରହିବ ଏବଂ defence preparedness at the highest level ଏଠି ରହିବ। ତେଣୁ ଡିଫେନ୍ସ ମିନିଷ୍ଟର ଯିବା ଏଠିକି କୌଣସି ମାନେ ଅସୁବିଧାର କିଛି ନାହିଁ। କିନ୍ତୁ ଗୋଟିଏ ମାତ୍ର ଅସୁବିଧା ଯେ ଏଇଟା ଗୋଟେ ପରସେପଚୁଆଲ ରାଇଭାଲରି ସ୍ପାଇରାଲ କରିପାରେ ଯେ ଯଦି ଚାଇନା ଯଦି ଆକୁ ପରସିଭ କରେ ଯେ ଏଇଟା ଇଣ୍ଡିଆର ନ୍ୟୁ ମିଲିଟାରୀ ପ୍ରିପେୟାର୍ଡନେସ୍ ଏବଂ ଚାଇନା ପୁଣି ରିଏନଫୋର୍ସମେଣ୍ଟ ଆଣେ, ତ ଏଇଟାର ଗୋଟେ ନେଗେଟିଭ ପସିବିଲିଟି ବି ଅଛି। କିନ୍ତୁ ଯେହେତୁ ଏଇଟା ବ୍ରିକ୍ସ ସମିଟ ଆଗକୁ ଅଛି, ମୁଁ ସେଇ ନେଗେଟିଭ ପସିବିଲିଟିଟା ଏଇଟାକୁ ପଜିଟିଭଲି ଦେଖିବି, ବେଶୀ ପଜିଟିଭଲି ଦେଖିବା ପାଇଁ ଚେଷ୍ଟା କରିବି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର କହିବା କଥା ଯେ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱ ବହନ କରୁଛି ପ୍ରତିରକ୍ଷା ମନ୍ତ୍ରୀଙ୍କର ଲଦାଖ ଗସ୍ତ। ଖାସ କରି ଏଭଳି ଗସ୍ତ ଦ୍ୱାରା ଚୀନ ଚାପଗ୍ରସ୍ତ ହେବ ଏବଂ ଯେଉଁ ସୀମା ବିବାଦ ରହିଛି, ଯେଉଁ ବିବାଦ ଉପୁଜିଛି ବର୍ତ୍ତମାନ ଲଦାଖ ଅଞ୍ଚଳରେ, ସେ ବିବାଦର ଅନ୍ତ ଘଟିବ। କମାଣ୍ଡର ସ୍ତରରେ ଆଲୋଚନା ସରିଛି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରାଯାଇ ନାହିଁ। ତ ଇମ୍ପ୍ଲିମେଣ୍ଟ କିଭଳି ଭାବରେ ହେଉଛି, ସେ ତାର ଅନୁଧ୍ୟାନ ମଧ୍ୟ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାରୁଛନ୍ତି ବାୟୁସେନା ପକ୍ଷରୁ ସେଠି ମଧ୍ୟ କିଭଳି ଭାବରେ ରହିଛି ହେଲିକପ୍ଟର ଗୁଡ଼ିକ ପ୍ରଦର୍ଶନ କରୁଛନ୍ତି, କୌଶଳ ପ୍ରଦର୍ଶନ କରୁଛନ୍ତି, ଅଭ୍ୟାସ ଜାରି ରଖିଛନ୍ତି। ପାରାସୁଟ୍ ମାଧ୍ୟମରେ ଯବାନମାନେ ତଳକୁ ଖସୁଛନ୍ତି। କିଛି ସମୟ ତଳେ ଆପଣ ଦେଖୁଥିଲେ, ଏବେ ହେଲିକପ୍ଟର ଗୁଡ଼ିକ, ଭାରତୀୟ ବାୟୁସେନାର ଲଢ଼ୁଆ ହେଲିକପ୍ଟର ଗୁଡ଼ିକ ମଧ୍ୟ ସେଠି ପଇଁତରା ମାରୁଛନ୍ତି। ତ ଆପଣ ଦେଖୁଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଲଦାଖ ଗସ୍ତ ଅବସରରେ କିଭଳି ଭାବରେ ରହିଛି ସେଠାକାର ଚିତ୍ର। ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚିଛନ୍ତି, ସେନାର ଯବାନମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେଠାକାର ସ୍ଥିତିର ସମୀକ୍ଷା ମଧ୍ୟ କରୁଛନ୍ତି। ଆମେ ପୁଣି ଫେରିବା କରୋନା ଖବରକୁ। କରୋନା କବଳରେ ସାରା ଗଞ୍ଜାମ ଜିଲ୍ଲା। ଗତକାଲି ପୁଣି ଗଞ୍ଜାମରୁ ଦୁଇ ଜଣଙ୍କର ଜୀବନ ନେଇଛି କରୋନା। ଜଣେ 34 ଏବଂ ଜଣେ 51 ବର୍ଷୀୟ ପୁରୁଷଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ 48 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଲଗାତାର ଭାବରେ ବଢ଼ି ଚାଲିଛି ଗଞ୍ଜାମ ଜିଲ୍ଲାରେ। ତ କ'ଣ ରହିଛି ସ୍ଥିତି, ଆମେ ଆପଣଙ୍କୁ ନେଇଯାଉଛୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଗଞ୍ଜାମର ଆମ ପ୍ରତିନିଧି, ବ୍ରହ୍ମପୁରର ଟାଟା ବେଞ୍ଚ ଛକରୁ ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ବ୍ରହ୍ମପୁର ଏବଂ ପୁରା ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ବ୍ରହ୍ମପୁର ସହରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି, ତ କିଭଳି ରହିଛି? ଟାଟା ବେଞ୍ଚ ଛକରେ ଆପଣ ଅଛନ୍ତି, କ'ଣ ସେଠି ରହିଛି ସ୍ଥିତି?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି, ଯେଭଳି ଭାବେ ପଜିଟିଭ୍ ସଂଖ୍ୟା ହୁ ହୋଇ ବଢ଼ି ଚାଲିଛି, ବିଶେଷ କରି ବ୍ରହ୍ମପୁର ସହରରେ, ଏହାକୁ ଦୃଷ୍ଟିରେ ରଖି ଯେ ବ୍ରହ୍ମପୁର ବିଏମ୍ସି କମିଶନର ଏବଂ ଏହା ସହିତ ବ୍ରହ୍ମପୁର ପୋଲିସ ପକ୍ଷରୁ ବ୍ରହ୍ମପୁର ସହରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ସହରର ଯେଉଁ ଚାରୋଟି ପ୍ରବେଶ ପଥ ରହିଛି, ଏହି ପ୍ରବେଶ ପଥରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। 24 ଘଣ୍ଟିଆ ପୋଲିସ ଅଧିକାରୀମାନେ ଜଗି ରଖିଛନ୍ତି। କାହାକୁ ମଧ୍ୟ ବ୍ରହ୍ମପୁର ସହରକୁ ପ୍ରବେଶ ଏବଂ ପ୍ରସ୍ଥାନ କରାଇ ଦିଆଯାଉ ନାହିଁ। ଏବଂ ଏହା ସହିତ ଯେଉଁମାନଙ୍କର କୌଣସି ପ୍ରକାର ମେଡ଼ିକାଲ କାର୍ଯ୍ୟ ଥାଏ, ନତୁବା ଯେଉଁମାନେ ଜିଲ୍ଲା ପ୍ରଶାସନରୁ ଅନୁମତି ଆଣିଥିବେ, କେବଳ ସେମାନଙ୍କୁ ହିଁ ବ୍ରହ୍ମପୁର ସହରକୁ ବାହାରୁ ଯାଇପାରିବେ ଏବଂ ଅଥବା ବ୍ରହ୍ମପୁର ସହରକୁ ଭିତରକୁ ଆସିପାରିବେ। ଏବଂ ଯଦି ଅନ୍ୟପଟେ କହିବେ, ଆମେ ବର୍ତ୍ତମାନ ଯେଉଁଭଳି ଭାବେ ଟାଟା ବିନ୍ ଛକରେ ଅଛି, ଏଠାରେ ମଧ୍ୟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଚେକିଂ ଜାରି ରଖିଛି। ଯେଭଳି ଭାବେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏହାକୁ ଦୃଷ୍ଟି ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରାଯାଇଛି, କେହି ମଧ୍ୟ ମୋଟର ସାଇକେଲ ବ୍ୟବହାର କରିପାରିବେ ନାହିଁ ସହରରେ। ଯଦି କୌଣସି ପ୍ରକାର ଜରୁରୀ କାର୍ଯ୍ୟ ନାହିଁ, ତେବେ ସେମାନେ ମୋଟର ସାଇକେଲ ବ୍ୟବହାର ନ କରନ୍ତୁ ବୋଲି ମଧ୍ୟ ଲୋକମାନଙ୍କୁ ତାଗିଦ କରାଯାଇଛି। ସେହି ଅବସରରେ ଯାହାକି ବ୍ରହ୍ମପୁର ପୋଲିସ ପକ୍ଷରୁ ବିଭିନ୍ନ ଛକରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି। ଲୋକମାନଙ୍କୁ ଅନୁରୋଧ କରୁଛନ୍ତି ଯେ ସେମାନେ ମୋଟର ସାଇକେଲ ଧରି ଘରୁ ବାହାରକୁ ବାହାରନ୍ତୁ ନାହିଁ, ଯଦି କୌଣସି ପ୍ରକାର ଜରୁରୀ କାର୍ଯ୍ୟ ନାହିଁ। ତେବେ ଅନ୍ୟପଟେ ଯଦି କହିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେହି ପ୍ରକାର ପଦକ୍ଷେପ ନିଆଯାଉଛି। ଯେହେତୁ ଜିଲ୍ଲାର ଯେଉଁ ବିଭିନ୍ନ ପ୍ରକାର ଯେଉଁ ରହିଛି ଗ୍ରାମାଞ୍ଚଳ ଏବଂ ଏନ୍ଏସି ଗୁଡ଼ିକରେ ଯେଭଳି ଭାବେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟି ରଖି 7 ଗୋଟି ଏନ୍ଏସି ଯାହାକି ଗତକାଲି ଠାରୁ ସଟ୍ଡାଉନ୍ ହୋଇ ରହିଛି, 21 ତାରିଖ ପର୍ଯ୍ୟନ୍ତ ଏଭଳି ଭାବେ ସଟ୍ଡାଉନ୍ ହୋଇ ରହିଯିବ, ଯାହାକି ଛତ୍ରପୁର ସବ୍ ଡିଭିଜନ। ଏବଂ ଅନ୍ୟପଟେ ଦେଖିବେ ବ୍ରହ୍ମପୁର ସବ୍ ଡିଭିଜନ ଏବଂ ଭଞ୍ଜନଗର ସବ୍ ଡିଭିଜନ, ପାଖାପାଖି ଜିଲ୍ଲାର ଯେଉଁ 16ଟି ସବ୍ ଡିଭିଜନ ଅଛି, ସବୁ ସବ୍ ଡିଭିଜନରେ ସେଇଭଳି ଭାବେ ସଟ୍ଡାଉନ୍ ଲାଗୁ ରହିଛି। କାରଣ ପ୍ରତ୍ୟେକ ଗାଁରେ ଯେଭଳି ଭାବେ ପଜିଟିଭ୍ ବାହାରୁଛନ୍ତି ଏବଂ ଏହାକୁ କିଭଳି ରୂପେ ନିୟନ୍ତ୍ରଣ କରାଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଏନେଇ ମଧ୍ୟ ପଦକ୍ଷେପ ନେଉଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ମଧ୍ୟ ଟ୍ୱିଟ୍ କରାଯାଇଛି ଯେ 84% ଗାଁରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ପଜିଟିଭ୍ ଚିହ୍ନଟ ହୋଇନାହିଁ। ତେବେ ଏହା
ଧନ୍ୟବାଦ ସୂଚନା ପାଇଁ କୈଳାସ ବେହେରା, ଆମ ପ୍ରତିନିଧି ବ୍ରହ୍ମପୁର ସହରର ସ୍ଥିତି ସମ୍ପର୍କରେ ଏବଂ ଗଞ୍ଜାମ ଜିଲ୍ଲାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ।
ତେବେ କଟକ ଜିଲ୍ଲାରେ ଆଜି ରାତି 9ଟାରୁ ଲକଡାଉନ ଲାଗୁ ହେବ। ରାଜ୍ୟ ସରକାର ଗତକାଲି ଏନେଇ ଘୋଷଣା କରିଥିଲେ। ଲକଡାଉନ ପୁଣି ଥରେ ଫେରୁଥିବାରୁ ଆଜି ସକାଳୁ ସହର ରାସ୍ତାଘାଟରେ ଭିଡ଼ ଦେଖିବାକୁ ମିଳିଛି। ଲକଡାଉନ ପୂର୍ବରୁ ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ଭିଡ଼ ଜମାଇଛନ୍ତି। ଲକଡାଉନ ସମୟରେ ଗ୍ରୋସରୀ, ପନିପରିବା ଦୋକାନ ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲା ରହିବ। ଆମେ ଆପଣଙ୍କୁ କଟକ ବାଦାମବାଡ଼ିକୁ ନେଇଯାଉଛୁ। ସେଠି ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜି ରାତି 9ଟାରୁ ଲାଗୁ ହୋଇଯିବ ଲକଡାଉନ, ତ ତା ପୂର୍ବରୁ ବାଦାମବାଡ଼ିରେ କେମିତି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ସବୁଠୁ ବଡ଼ କଥା ଶକ୍ତିଶାଳୀ ରହୁଛି, ଆସନ୍ତାକାଲିଠାରୁ ରାଜ୍ୟରେ ଘରୋଇ ବସ୍ ଗଡ଼ିବ ନାହିଁ, ଏକଥା ସ୍ପଷ୍ଟ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଯାହାଫଳରେ କି ଆଜି ସକାଳୁ ପୂର୍ବଦିନ ଅପେକ୍ଷା ଟିକେ ଭିଡ଼ ଅଧିକା ଦେଖିବାକୁ ମିଳୁଛି। ଲୋକମାନେ ତରବର ଭାବେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବାକୁ ଆରମ୍ଭ କରିଛନ୍ତି। ଏବଂ ଯଦି ଆମେ ପୁଣି ଥରେ ଆସନ୍ତାକାଲି ରାଜ୍ୟରେ ବସ୍ ଗଡ଼ିବା କଥା କହିବା, ତେବେ ଏକଥା ସ୍ପଷ୍ଟ କରିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଦେବେନ୍ଦ୍ର ସାହୁ। ତାଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ, ସେ ଗୋଟେ କଥା କହିଛନ୍ତି ଯେ ବର୍ତ୍ତମାନ ଯେତିକି ଷ୍ଟ୍ରେନ୍ଥ ରହିଛି ରାଜ୍ୟରେ ବସ୍ର, ତାର 10% ବର୍ତ୍ତମାନ ଚାଲୁଛି। କିନ୍ତୁ ଆସନ୍ତାକାଲିଠାରୁ ଯେଉଁ ଲକଡାଉନ କରାଯିବ ଚାରୋଟି ଜିଲ୍ଲାରେ, ଯାହାଫଳରେ କି ବସ୍ ଗଡ଼ିବା ସମ୍ଭବ ନୁହଁ, ତେଣୁ ଆସନ୍ତାକାଲି ପ୍ରାୟତଃ ଗଡ଼ି ନପାରେ, ଏକଥା ସେ ସ୍ପଷ୍ଟ ଭାବେ କହିଛନ୍ତି। ତେଣୁ ପରୋକ୍ଷ ଭାବରେ ଯାହା ସୂଚନା ତାଙ୍କ ପାଖରୁ ମିଳିଛି ଯେ ପ୍ରାୟତଃ ଗଡ଼ିବ ନାହିଁ ବସ୍। ଏବଂ ମୁଖ୍ୟ ଯେଉଁ ରୁଟ୍ ଗୁଡ଼ିକ ରହିଛି, ଯାଜପୁର, ଯଦି ବ୍ରହ୍ମପୁର ଏବଂ ଭୁବନେଶ୍ୱର, କଟକ, ଏଇ ଚାରୋଟି ରୁଟ୍ରେ ହିଁ ମୁଖ୍ୟତଃ ବସ୍ ଚଳାଚଳ କରିଥାଏ। ଯଦି ଏଠି ଲୋକ ବସ୍ ଷ୍ଟାଣ୍ଡକୁ ନ ଆସିବେ, ଘରୁ ନ ବାହାରିବେ, ତେବେ ଯାତ୍ରୀଙ୍କୁ ନେଇକି ବସ୍ କେତେ ଦିନ ବି ଯାଇପାରିବ? କାରଣ ଦିନେ ଦୁଇ ଦିନ କଥା ନୁହେଁ, ଯେହେତୁ ପୁରା 14 ଦିନ ପର୍ଯ୍ୟନ୍ତ ଏଇ ଲକଡାଉନ ରହିବ। ତେଣୁ ନିହାତି ଏବେ ଚିନ୍ତା ଯାତ୍ରୀମାନଙ୍କ ପାଇଁ ବହୁତ ବଢ଼ିବ। ୟା ସହିତ ଯେଉଁ ରହିଛନ୍ତି ପଥଚାରୀ, ଯେଉଁମାନେ କି ବସ୍ରେ କୌଣସି ସ୍ଥାନକୁ ଯିବାକୁ ଚାହୁଁଛନ୍ତି। ଅବଶ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିସାରିଛନ୍ତି ଯେ ଘରୁ ବସ୍ ଷ୍ଟାଣ୍ଡ ଏବଂ ଘରୁ ଷ୍ଟେସନ, ଘରୁ ଏୟାରପୋର୍ଟକୁ ଗାଡ଼ି ଚଳାଚଳ କରିପାରିବ ବା ଦୁଇ ଚକିଆ ଯାନରେ ବା ଚାରି ଚକିଆ ଯାନରେ ସେମାନେ ଆସିପାରିବେ, ୱିଥ୍ ପରମିସନ୍ ଆସିପାରିବେ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ବସ୍ ମାଲିକ ସଂଘର ପ୍ରତିକ୍ରିୟା ପରେ ଯେ ଲୋକେ ଘରୁ ବାହାରି ପାରିବେ ନାହିଁ, ତେଣୁ ବସ୍ ବି ସେମାନେ କାହିଁକି ଚଲାଇବେ? ତେଣୁ ଏଇଭଳି ସ୍ଥିତିରେ ବର୍ତ୍ତମାନ ରହିଛି ରାଜ୍ୟର ଘରୋଇ ବସ୍ ସେବା। ଆସନ୍ତାକାଲି ଯାହା ଠପ୍ ହେବାକୁ ଯାଉଛି, ଯାହା ତାଙ୍କର ଦେବେନ୍ଦ୍ର ସାହୁଙ୍କ ପ୍ରତିକ୍ରିୟାରୁ ଗୋଟେ କଥା ସ୍ପଷ୍ଟ ଭାବେ ସାମ୍ନାକୁ ଆସୁଛି। ଶକ୍ତି ସାଇ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି କଟକ ବାଦାମବାଡ଼ିରୁ ବସ୍ ଚଳାଚଳର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଗୋଟେ ପଟେ ଆସନ୍ତାକାଲିଠାରୁ ଘରୋଇ ବସ୍ ଗଡ଼ିବ ନାହିଁ ବୋଲି ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଉଥିବା ବେଳେ ଆଜି କିନ୍ତୁ ଯେହେତୁ ଆସନ୍ତାକାଲି ଲକଡାଉନ ରହୁଛି, ଆଜି ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଲୋକମାନଙ୍କର କିଛିଟା ଭିଡ଼ ବଢ଼ିଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ। ଆପଣ ଦେଖୁଥିଲେ ତାର ସିଧା ଚିତ୍ର। ପୁଣି ଫେରିଲା ଲକଡାଉନ। 14 ଦିନ ପାଇଁ ଲକଡାଉନ ଘୋଷଣା କରାଯାଇଛି ଚାରିଟି ଜିଲ୍ଲା ସମେତ ରାଉରକେଲା ପୌରପାଳିକାରେ। ଏ ପ୍ରସଙ୍ଗରେ ରହିଛି ଆଗକୁ ଆମର ଆଲୋଚନା, କିନ୍ତୁ ତା ପୂର୍ବରୁ ସମୟ ହୋଇଛି ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ର।